ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସରସ୍ୱତୀ ପୂଜା ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ସରସ୍ୱତୀ ଦେବୀ, ଅପସନ୍ ବି ଲକ୍ଷ୍ମୀ ମାତା, ଅପସନ୍ ସି ଦୁର୍ଗା ମାତା, ଅପସନ୍ ଡି କାଳୀ ମାତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସରସ୍ୱତୀ ଦେବୀ। ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ଦେବୀଙ୍କୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଏବଂ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ? ଅପସନ୍ ଏ ସରସ୍ୱତୀ ଦେବୀ, ଅପସନ୍ ବି ଲକ୍ଷ୍ମୀ ମାତା, ଅପସନ୍ ସି ଦୁର୍ଗା ମାତା, ଅପସନ୍ ଡି କାଳୀ ମାତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀଙ୍କୁ ଜ୍ଞାନ, ବୃଦ୍ଧି ଏବଂ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଇଥାଏ। କେଉଁ ଋତୁରେ ସରସ୍ୱତୀ ପୂଜା କରାଯାଇଥାଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ଶରତ ଋତୁ, ଅପସନ୍ ସି ବସନ୍ତ ଋତୁ, ଅପସନ୍ ଡି ଶୀତ ଋତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି ଫାଲ୍ଗୁନ ମାସ, ଅପସନ୍ ଡି ଚୈତ୍ର ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଘ ମାସ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଘ ମାସରେ ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ପ୍ରଥମ ଦିନ, ଅପସନ୍ ବି ତୃତୀୟ ଦିନ, ଅପସନ୍ ସି ପଞ୍ଚମ ଦିନ, ଅପସନ୍ ଡି ଅଷ୍ଟମ ଦିନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପଞ୍ଚମୀ ଦିନ। ମାଘ ମାସର ପଞ୍ଚମ ଦିନକୁ ସରସ୍ୱତୀ ପୂଜା ରୂପେ ପାଳନ କରାଯାଏ, ଯେଉଁଦିନ ଶ୍ରୀପଞ୍ଚମୀ ହୋଇଥାଏ। ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ? Option A Brahma, option B Shiva, option C Vishnu, option D Indra. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ବ୍ରହ୍ମାଙ୍କୁ ସରସ୍ୱତୀଙ୍କ ପିତା ବୋଲି କୁହାଯାଇଥାଏ। ଲୋକକଥା ଅନୁସାରେ କୁହାଯାଏ କି ବ୍ରହ୍ମାଙ୍କ ପାଟିରୁ ମା ସରସ୍ୱତୀ ଜନ୍ମ ହୋଇଥିଲେ। ପୁଣି କିଛି ପୁରାଣରୁ ମଧ୍ୟ ଜଣାଯାଇଛି କି ବ୍ରହ୍ମା ତାଙ୍କ ଗଡ଼ୁରୁ ପାଣି ଛିଞ୍ଚିବା ଦ୍ୱାରା ମା ସରସ୍ୱତୀ ଜନ୍ମ ହୋଇଥିଲେ। ଆଉ ମଧ୍ୟ କିଛି କଥା ରହିଛି କି ଭଗବାନ ଶିବଙ୍କ ଅଂଶ ମା ସରସ୍ୱତୀ ବୋଲି। ବସନ୍ତ ପଞ୍ଚମୀରେ ସରସ୍ୱତୀ ଦେବୀ ପୂଜା ପାଇବେ ବୋଲି ଏକଥା କିଏ କହିଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଭଗବାନ ଇନ୍ଦ୍ର, ଅପସନ୍ ଡି ଭଗବାନ ଶ୍ରୀକୃଷ୍ଣ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ବସନ୍ତ ପଞ୍ଚମୀରେ ମା ସରସ୍ୱତୀ ପୂଜା ପାଇବେ ବୋଲି। ତ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ ସବୁ କ'ଣ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଶାରଦା, ସାବିତ୍ରୀ, ଭାରତୀ, ବାଣୀ, ବାଗ୍ଦେବୀ। ଆଉ ଅନେକ ନାମ ମଧ୍ୟ ରହିଛି, କିନ୍ତୁ ଆମେ ଏଇ ଭିଡ଼ିଓରେ ଏଇ ପାଞ୍ଚଟି ନାମ ନେଇଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।